ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ନନା, ରଜ ପାଗ ଖଣ୍ଡେ ଦେଇଛି।
ହଁ, ପାଗ ଟିକେ ଘୋରା ଘୋରା।
ଖରା ନାହିଁ କି ବର୍ଷା ନାହିଁ।
ହଁ, ଘୋରା ଘୋରା କରିଛି। ଆହା, ମାଇଲି ଖୁଣ୍ଟରେ ଲେଖା ହେଇଛି ବାଲିଆ,
ଏ ବିଲକୁ ପଶିଲା ଷଣ୍ଢ ଦେଇ ବାଙ୍କାଲିଆ।
କୋଉ ଅଞ୍ଚଳରେ ନନା ପଶିଗଲ ଆଜି?
ହରିପୁର ନଈକୂଳ ସାହି, ଚାଲ ଖୋଜି ଖୋଜି ନନା,
ଚାଲ ଖୋଜି ଖୋଜି। ହରିପୁର ଆଚ୍ଛା।
ନଈକୂଳ ସାହି। ଚାଲ ଚାଲ, ଝଟ ଚାଲ ରେ ନନା।
ନନା।
ଓ।
ଗୋଟେ କାମ କରିବ।
କଣ?
ତମେ ଆଜି ତମ ବାଟରେ ଯିବ।
ଆଉ ତମେ?
ମୁଁ ମୋ ବାଟରେ ଯିବି।
ତମ ବାଟ ମାନେ?
ମୁଁ କଣ ଆଉ ଏମିତି ଖାଲି ସବୁଦିନ ମାଗି ଯାଇ ଚଳୁଥିବି ନା କଣ?
ଏଇଟା ଆଗରୁ ପୁଣି ମାଗି ଯାଇ ଚଳୁଥିଲ ନା ନାଇଁ?
ମୋର ଗୋଟା ଉନ୍ନତି ନାହିଁ, ଡେଭଲପ ନାହିଁ, ମୋର ଭବିଷ୍ୟତ ନାହିଁ। ଆଜି ମୋ ପିଲା ପାଠ ସାଠ ପଢ଼ିବ, ତା ପାଇଁ ପଇସା କୋଉଠୁ ଆସିବ? ମୋ ସ୍ତ୍ରୀ ଆଜି ଦେହ ପା ହବ, ଲକ୍ଷ ଲକ୍ଷ ଟଙ୍କା ଉଡ଼ିଯିବ, ତାକୁ କିଏ ତେମେ ଦେବ?
କାଇଁ, ଇଏ କଣ ଅଣ୍ଟୁନି?
ଅଣ୍ଟୁନି କିଛି ନାହିଁ।
ଏତେ ଦିନେ ଭବିଷ୍ୟତ ଚିନ୍ତା।
ଛୁଆ ପିଲା ବଡ଼ ହେଲେ, ଘର ଦ୍ୱାର ଖଣ୍ଡେ କଲି, ଘର ଦ୍ୱାର କରିବାକୁ ପଡ଼ିବ ନା ନାହିଁ?
କାଇଁ, ମୋର ନାହିଁ, ମୁଁ କଣ ମରିଗଲି?
ନାଇଁ, ସେମିତି ହବନି। ସେଇଥିପାଇଁ ତମେ ଅଲଗା, ମୋର ମୁଁ କଣ ଗୋଟା କରିବି ଆଜି ଆଉ।
ହଉ ଚାଲ, ମା ମାନେ ଭାଇ ମାନେ ଠିଆ ହେଇଛନ୍ତି, ବନ୍ଦାପନା ସାର।
ହଁ।
ମୁଁ ଦେଖିବି ଆଜି କଣ ଅଲଗା କରିବ।
ହଉ।
ମହାପ୍ରଭୁ ମହାପ୍ରଭୁ, ଆହା।
ଆହା।
ଆ ନନା, କେଡ଼େ ସୁନ୍ଦର ସଂକୀର୍ତ୍ତନ। ରହିଯା।
ରହିଯା।
ନନା।
ଏଁ?
ଠିଆ ହେଇଛନ୍ତି ଭାଇମାନେ, ଟିକେ ମନ ଖୋଲି କଥାବାର୍ତ୍ତା ହବା।
ହଉ, ଟିକେ କଥା ହେଇଯିବା ଯଦି କହୁଛ।
ଇଏ କାଖରେ କିଏ, ନାତିଆ?
ହଁ।
ନାତି ଟୋକା?
ହଁ, ଇଏ ମୋ ସାନ ପୁଅର ପୁଅ।
ଆଚ୍ଛା ଜେଜ, ଆପଣଙ୍କ ନାଁ କଣ?
ମୋ ନାଁ ହେଉଛି ତ୍ରିଲୋଚନ ବାବୁ ବଳେନ୍ଦ୍ର ମହାପାତ୍ର।
ତ୍ରିଲୋଚନ ବାହୁ ବଳେନ୍ଦ୍ର ମହାପାତ୍ର। ସାର୍ଟିଫିକେଟରେ ଏଡେ ବଡ଼ ନାଁଟା ହେଇଥିବ।
ହଁ, ଆମର ଅଛି ଆଉ।
ଆଗରୁ।
ପିଲାଦିନେ ସାର୍ କଣ ଡାକୁଥିଲେ?
ସାର୍ ମତେ ଡାକୁଥିଲେ ତ୍ରିଲୋଚନ।
ଆଜ୍ଞା, ବୟସ କେତେ ହେଲାଣି?
ମତେ 76 ବର୍ଷ ହେଲାଣି।
ଦେହରେ ଗୈରିକ ବସନ?
ମୁଁ ହେଉଛି ଅଲେଖ ଦୀକ୍ଷାଧାରୀ।
ମହିମା ଧର୍ମାବଲମ୍ବୀ।
ମହିମା ଧର୍ମ।
ଆଚ୍ଛା।
ମହିମା ସ୍ୱାମୀ।
ହଁ, ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଘରେ ମୋର ତିନି ପୁଅ।
ଆଜ୍ଞା।
ବଡ଼ ପୁଅ ପୋଲିସ ଚାକିରି କରିଛନ୍ତି। ସେ ଆପଣଙ୍କ ଢେଙ୍କାନାଳରେ ଅଛନ୍ତି। ତାପରେ ମଝିଆ ପୁଅ ପୋଲିସ ଚାକିରି କରିଛନ୍ତି, ସିଏ ଭଦ୍ରକରେ ଅଛନ୍ତି।
ଆଚ୍ଛା।
ଆଉ ସାନ ପୁଅ ସେ ପ୍ରାଇଭେଟ କମ୍ପାନୀରେ ଚାକିରି କରିଛି। ଆଉ ଏ ତିନି ପୁଅ, ତିନି ବୋହୂ, ତିନି ନାତି, ତିନି ଝିଅ।
ସାନ ପୁଅ ଘରେ ରହୁଛି।
ନା, ସେ ଚାକିରି କରିଛି ବାହାରେ।
ବୁଢା ବୁଢୀ ଏବେ ଗାଁରେ ଅଛନ୍ତି?
ବୁଢ଼ୀ ନାହିଁ, ବୁଢ଼ା ମୁଁ ଏକୁଟିଆ ଅଛି।
ଏ ମହିମା ଧର୍ମ ପଥକୁ କାହିଁକି ଆସିଲେ ଆଜ୍ଞା?
ମନ ହେଲା।
ଆଉ ଗାଁର କଥା କଣ କୁହନ୍ତୁ?
ଗାଁରେ ଇଏ ଗାଁ ନାଁ ହେଉଛି ଆମର ସଇସଣ୍ଡା ହରିପୁର।
ଆଚ୍ଛା।
ଆମର ଗାଁ ମୁଣ୍ଡରେ ସଇସଣ୍ଡାଣୀ ଠାକୁରାଣୀ ଅଛନ୍ତି।
ଆଚ୍ଛା।
ଆଉ ଇଏ ହେଉଛି ଗାଁର ଫାଷ୍ଟ ଏପାଖରୁ ଆପଣ ଯେଉଁମାନେ ଆସିଲେ ଏଠିକି, ସେ ହେଉଛି ପ୍ରଥମ ସାହି। ଏପଟରେ ଏହା ନାଁ ହେଉଛି ନଈକୂଳ ସାହି।
ଆଚ୍ଛା।
ଏଠି 100 ବର୍ଷ ପୂର୍ବରୁ ଏଠି ଆମର ସପ୍ତାହ ମାନେ ଯେଉଁ 7 ଦିନ ଜଗନ୍ନାଥ ପୂଜା କରୁ, ଭାଗବତ ପରାୟଣ ହୁଏ।
ଭାଗବତ ସପ୍ତାହ।
କିନ୍ତୁ ଏବେ ଘର ନଥିଲା, ଚାଳ ଘର ପ୍ରଥମେ ଥିଲା। ସେ ଚାଳ ଘରରୁ ଏ ମନ୍ଦିର ଖଣ୍ଡିକ ଏ ଖାଲି ଛାତ ପକା ଘରଟି ହେଇଛି।
ଆଚ୍ଛା।
ତାପରେ ଏଇ 2 ବର୍ଷ ହେଲା ଏଇ ମନ୍ଦିରଟି ଠିଆ ହେଇଛି। ସେ ମନ୍ଦିର ଏଇ ପୂର୍ଣ୍ଣାଙ୍ଗ ହେଇନି, ତାପରେ ହେଲେ ତାର ଠାକୁର ଏଠିକି ଆସିବେ ଆଉ।
ଆଚ୍ଛା, ଗାଁରେ ମୁଖ୍ୟତଃ କୋଉ କୋଉ ଜାତିର ଲୋକ ରହୁଛନ୍ତି?
ବେଶୀ ଆମର ଖଣ୍ଡାୟତ ଜାତିର ଲୋକ ରହୁଛନ୍ତି।
ଆଚ୍ଛା।
ଏଠି ପ୍ରାୟ ସବୁ ଜାତିର ଲୋକ ଅଛନ୍ତି ଆମ ଗାଁରେ।
ଏ ଭାଇଙ୍କ ସାଙ୍ଗରେ ଟିକେ କଥା ହବା। ଭାଇ, ନାଁ କଣ?
ଅଦ୍ୱୈତ ଚରଣ ଜେନା।
ଆଚ୍ଛା, ଆପଣଙ୍କ ଗାଁର ମୁଖ୍ୟତଃ କୋଉ କୋଉ ପର୍ବପର୍ବାଣୀ ଲୋକ ପାଳନ କରନ୍ତି?
ସବୁ ପର୍ବ, 12 ମାସରେ 13 ପର୍ବ।
କଣ କଣ ସବୁ?
ଆମର ପରମ୍ପରା ଅନୁଯାୟୀ ଯେଉଁ ମାସିକ ଯେଉଁ ସବୁ ଉତ୍ସବ ଅଛି, ସେଇ ଅନୁସାରେ ସବୁ ହୁଏ ଆଉ।
ରଜ।
ହଁ।
ସବୁ ତାହେଲେ ଚାଲିଥିବ ଆଉ।
ଆଚ୍ଛା, ଗାଁର ଲୋକମାନେ ସାଧାରଣତଃ କେମିତିକା ଲୋକ ସବୁ?
ସବୁ ଭଲ।
ଭଲ ନା ଖରାପ?
ନାଇଁ।
କଳିକଜିଆ, ଝଗଡ଼ା ଝାଟି, ବାଡିଆ ପିଟା?
ନା।
ଥାନା ଫାଣ୍ଡି?
ନା।
ଆଚ୍ଛା, ସେ ଭାଇଙ୍କ ସାଙ୍ଗରେ କଥା ହବା। ଭାଇ, ନାଁ କଣ?
ସତ୍ୟନାରାୟଣ ଜେନା।
ସତ୍ୟନାରାୟଣ ଜେନା। ଯାହା ହଉ, ଝୋଟ ପୁଳାକ ବଢିଆ ରଖିଛ। ବୟସ କେତେ?
ବୟସ କେତେ?
67।
କଣ କରନ୍ତି ଆଜ୍ଞା, ବୃତ୍ତି କଣ?
ବୃତ୍ତି ମୁଁ ଜଣେ କାରିଗର ଥିଲି, ମେକାନିକାଲ।
ଆଚ୍ଛା, କଣ କଣ ସଜାଡୁଥିଲେ?
ମୁଁ ତ lamp to electricity, cycle to automobile.
ଏତେ ଜିନିଷ କାମ କରୁଥିଲେ?
So many streams are.
ଆଚ୍ଛା।
ବୃତ୍ତି ଛାଡ଼ିଲେଣି କେତେ ବର୍ଷ ହବ?
20 ବର୍ଷ ହେଲାଣି ଛାଡ଼ିଲେଣି।
କାହିଁ ଛାଡ଼ିଦେଲେ ହଠାତ୍ ବୃତ୍ତି?
ଆଉ ଆବଶ୍ୟକ କଲାନି।
ସେତେବେଳେ କଣ କଣ ଗାଡ଼ି ଘୋଡ଼ା ଥିଲା ସବୁ?
ସେତେବେଳେ ବିଶେଷ ଥିଲା ରାଜଦୂତ, ବୁଲେଟ।
ଏଗୁଡ଼ା ସବୁ ସଜାଡ଼ି ପାରିବ?
ହଁ ଆଜ୍ଞା।
ଏବେ ଘରେ କିଏ କିଏ ଅଛନ୍ତି?
ଘରେ ମୋ ସ୍ତ୍ରୀ ରହେ, ମୋର ସାନ ପୁଅଟି ରହେ, ତା ସ୍ତ୍ରୀଟି ଅଛି ଆଉ ଝିଅଟିଏ ଅଛନ୍ତି।
ଏବେ ସମୟ କେମିତି ବିତୁଛି ଗାଁରେ?
କିଛି ନାହିଁ, ଖାଇକି ବୁଲୁଛି। ଏବେ ମୁଁ କଲଚରାଲ କାମରେ ରହୁଛି। ଏବେ ଆପଣଙ୍କୁ ଗୋଟେ ପ୍ରୋଗ୍ରାମ ଆମର ହବ।
ଆଜ୍ଞା।
ଅଭିମନ୍ୟୁଙ୍କର ସମ୍ପର୍କିତ ବାଲିଆରୁ ଆସିବ ଗୋଟେ ତୀର୍ଥଯାତ୍ରା ହରିପୁରକୁ, ମୁଁ ତାକୁ କଣ୍ଡକ୍ଟ କରୁଛି।
ବଢିଆ ବଢିଆ।
ଯାଅ।
ଇଏ ଗୋଳକୁଣ୍ଡ।
ଆଜ୍ଞା।
ବିଦଗ୍ଧ କବିଙ୍କର ତୀର୍ଥ ଇଏ, କ୍ଷେତ୍ର ଇଏ, ଛୋଟିଆ ମାଟି।
ନା।
ଅଭିମନ୍ୟୁ ସାମନ୍ତ ସିଂହାର ମାଟି।
ବିଦଗ୍ଧ ଚିନ୍ତାମଣି କାବ୍ୟର କାବ୍ୟକାର। ଏ ମାଟି ଧନ୍ୟ ତାଙ୍କୁ ଜନ୍ମ ଦେଇଛି।
ବାସ୍।
ନୁହଁ? ତାଙ୍କୁ କହନ୍ତି ନନା ବାଲିଆ ସାଆନ୍ତ।
ବାଲିଆ ସାଆନ୍ତ।
ଜନ୍ମ ଗୋଳକୁଣ୍ଡରେ, ତାଙ୍କ କୃତି ହେଲା ବାଲିଆରେ।
ବାସ୍। ବାଲିଆ ଅଞ୍ଚଳରେ।
ଇଏ ଗୋଳକୁଣ୍ଡ ଆଉ ଅଭିମନ୍ୟୁ ବାଲିଆ, ଇଏ ଦିଟା ଗାଁ ଓଡ଼ିଶାର ଇତିହାସରେ ଲେଖା
ଅଛି ଆଜ୍ଞା, ଅଛି।
ଚାଲ ନନା, ଏଥର ଗୁଆ ଦେଇଦିଅ।
ଆଉ ଡେରି କରିବାନି, ସମ୍ପର୍କର ଗୁଆ ଦବା। ଆଜ୍ଞା, ମହିମା ଧର୍ମାବଲମ୍ବୀ ଭାଇ, ଆପଣଙ୍କ ହାତରେ ସମ୍ପର୍କର ଗୁଆ, ଆପଣଙ୍କ ହାତରେ ସମ୍ପର୍କର ଗୁଆ। ପୁରୁଣା ମେକାନିକ ଭାଇ, ଅଭିମନ୍ୟୁଙ୍କ ପାଇଁ ନିଜକୁ ସମର୍ପିତ କରିଥିବା ପ୍ରତିଭା, ଆପଣଙ୍କ ହାତରେ ସମ୍ପର୍କର ଗୁଆ। ମୃଦଙ୍ଗ ବାୟକ, ଆପଣଙ୍କ ହାତରେ ଇଏ ସମ୍ପର୍କର ଗୁଆ। ନନା, ଓ ମହାପ୍ରଭୁ, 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 ଗୋଟେ କାମ କରିବା ନନା।
ହଁ। କଣ?
ଆଗରେ ଗାଁ ଅଛି, ଯିବା ବୁଲିବା।
ନାଇଁ, ତମେ ଟିକେ ଚାଲୁନା।
କାଇଁ?
ମୁଁ ଏଇଠି ଅଛି, ଚାଲ।
ଯାହା କହୁଥିଲ ସେୟା କରିବ ନା କଣ?
ନାଇଁ, ମୁଁ ଦେଖିବି କଣ କରିବି ଆଉ, ତମେ ଟିକେ ଚାଲ, ଯା, ଆସ ଯାଇ।
ହଉ, ମୁଁ ଯାଇ ଗାଁରେ ଆଗ ଦି ଘର ମାଗୁଛି।
ହଁ।
ହେଲା।
ହଁ।
ଆସ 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 ଆସ।
ଭାଇମାନେ ସମସ୍ତେ ଗାଁ ଲୋକ ଏଇଠି ଅଛନ୍ତି, ମୁଁ ଆଜି କହିଦେଇ ଯାଉଛି, ମୁଁ ଏ ଗାଁକୁ ସୁନୁକୁ ଆସିନି, ଆଦେଶରେ ଆସିଛି, ନିର୍ଦ୍ଦେଶରେ ଆସିଛି। ଏ ଗାଁର ସକଳ ରୋଗ ଦୁଃଖ ସବୁ ମୁଁ ଭଲ କରିବି, ଚୁଟକିରେ ଭଲ କରିବି। ପୁରୁଣା ରୋଗ, ପୁରୁଣା ଯାଦୁ, ପୁରୁଣା କାଛୁ, କାହାର ବାହାଘର ହଉନି, ବାହାଘର ଭାଙ୍ଗି ଯାଉଛି, ତାକୁ ସାଙ୍ଗେ ସାଙ୍ଗେ କରିଦେବି। କାହାର ବ୍ରତ ଘର ଭାଙ୍ଗି ଯାଉଛି, ତାକୁ କରିଦେବି ସାଙ୍ଗେ ସାଙ୍ଗେ। ମୁଁ ଗୋଟେ ଜାଗା ଖୋଜୁଛି, ସେଇ ଜାଗାକୁ ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରୁଛି, ସମସ୍ତଙ୍କର ସବୁ ଭଲ ହେଇଯିବ। ଆସିଗଲା, ଆସିଗଲା ଆଜ୍ଞା, ଆସିଗଲା ନିର୍ଦ୍ଦେଶ, ଆସିଗଲା ନିର୍ଦ୍ଦେଶ, ଆସିଗଲା। କିଏ ରେ ବାପା ତୁ? କ'ଣ, କୁଆଡ଼େ ଆସିଲୁ? ତୋ ନାଁ କ'ଣ କହ?
ମୋ ନାଁ ଶୁଭ୍ରାଂଶୁ ଶେଖର ଜେନା।
ଶୁଭ୍ରାଂଶୁ ଶେଖର ଜେନା। ବାପା, ତୋର କ'ଣ ହେଇଛି କହ। ଏ ନନା ଛତ୍ରୀ ବାବା ନିମିଷକେ ତୋର ସବୁ ସମାଧାନ କରିଦବ।
ମୋର ପାଠ ହଉନି।
ପାଠ ହଉନି? ଇରେ ପାଠ ହେଲାନି, ଇରେ ପାଠ ହେଇନି। ଆରେ କଳାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା, ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା। ଆରେ ଶାରଳାକୁ ଡାକିବୁ 6 ଥର ମଙ୍ଗଳବାର ରାତି। ହେଁ, ମଙ୍ଗଳବାର ଅର୍ଦ୍ଧରାତି ନିଶା ଗର୍ଜୁଥିବ, ନିଶା ଗର୍ଜୁଥିବା ସମୟରେ ମନ୍ଦାର ଫୁଲଟେ ଥୋଇବୁ, ତୁଳସୀ ଟିକେ ଥୋଇବୁ, ହଁ, ଧଣ୍ଡା ତିନି ପତ୍ରୀ ବେଲପତ୍ର ଥୋଇବୁ, ଶାରଳା ମାଙ୍କୁ ଜପ କରିବୁ। ତାପରେ କ'ଣ କରିବୁ ଜାଣୁ? ପାଠ କାହିଁ ହେଲାନି କହ?
ମୁଁ ପାଠ ପଢୁନି।
ପଢିନୁ? ଆଉ ତୁ ପାଠ ପଢିନୁ, ତୋର ପାଠ କାହିଁ ହବ? ଗୋଟା କାମ କର, ଯାହା ଦଉଛି ତାକୁ ନବୁ, ହେଲା? ହୁଁ। ଓମ୍ ଛତ୍ରୀ ବାବା, ଛତ୍ରୀ ବାବା, ଛତ୍ରୀ ବାବା, ହାତ ଦେଖା। ମୁଁ ଯାହାକୁ ଦେଲି ଆକୁ ନେଇ, ହେଲା, ମଙ୍ଗଳବାର ଦିନ ସକାଳୁ ଉଠିବୁ, ଗୋଟା କାଳି ଗାଈ ଖୁଣ୍ଟ ଦେଖିବୁ, କାଳି ଗାଈ ଖୁଣ୍ଟ ତଳେ ଖୋଳିବୁ, ଆଉକୁ ଯାହା ଦେଲି ତାକୁ ପୋତିବୁ। ପୋତି ସାରିଲା ପରେ ଘରକୁ ଆସିବୁ, 7 ଦିନ ଅରୁଆ ଖାଇବୁ। ଅରୁଆ ଖାଇସାରିଲା ପରେ ମା ଶାରଳାଙ୍କ ଫଟୋ ଥୋଇବୁ, ମା ଶାରଳାଙ୍କୁ ଡାକିବୁ। ତାପରେ ତ ଦେଖିବୁ, ଯାହା ଚାହିଁବୁ ତାହା ପଢ଼ିବୁ, ଯାହା ମନ ରଖିବୁ ସବୁ ତୋର ମନ ରଖିବ। ଉଠି ଯା, ପଳା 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 ପଳା। ଛତ୍ରୀ ବାବା, ଛତ୍ରୀ ବାବା, ଛତ୍ରୀ ବାବା। ଦେଇଯା, ଦେଇଯା, ଦେଲୁ ଯାହା ଦେ, ଯା, ରଖ, ଯା। ଆଉ କିଏ ରହିଲେ ଆଜ୍ଞା? ଆଉ କିଏ ରହିଲେ ଆଜ୍ଞା? ଆସନ୍ତୁ। ଆସିଗଲା, ଆସିଗଲା, ଆସିଗଲା। ଛତ୍ରୀ ବାବା, ଛତ୍ରୀ ବାବା, ବସ ବସ। ବାପା, କଣ ହେଇଛି ତୋର ବାପା, କହ?
ନା, ମୁଁ ବହୁତ ଦୂର ଶୁଣିକି ଆସିଛି।
ହଁ।
ଆପଣଙ୍କ ପାଖକୁ ଅସୁବିଧା ପ୍ରବଳ ମୋର ହଉଛି।
କଣ ଅସୁବିଧା ହେଇଛି?
ଘର କରୁଛି, କିନ୍ତୁ ଷ୍ଟାର୍ଟ ହଉନି।
ହଁ,
ଅଳ୍ପ ଜାଗା ଯାଉଛି, ମିସ୍ତ୍ରୀ ଆସୁଛନ୍ତି କିନ୍ତୁ ଫେରି ପଳଉଛନ୍ତି।
ଆରେ ଘର ନିମିଟାଲ ପକେଇଦବା।
କେମିତି ହବ?
ପ୍ଲିଣ୍ଟ ଯାକେ ନେଇଯିବା।
ମିସ୍ତ୍ରୀ ଫେରି ପଳଉଛନ୍ତି।
ଆଚ୍ଛା ବାପା, ଗୋଟେ କାମ କରେ।
ଆଜ୍ଞା।
ମୁଁ ପ୍ଲିଣ୍ଟ ଯାକେ ନେବି, କେତେ ପଇସା ଦେବୁ?
ଗରିବର ଲୋକ, କିଛିଟା ଦେବି।
ଛାଡ଼, ମୁଁ ବାହାରୁ 50,000 60,000 ଆଣୁଛି। ତୁ ଗୋଟେ କାମ କରେ, ତୁ ଗୋଟେ 5,000 ଟଙ୍କା ଦେ।
କେତେ ଦେଇପାରିବି?
ହଁ, ହବ ହବ, ହେଇଯିବ। ଆରେ ସେ ସବୁ ଆସିଯିବ, ଆସିଯିବ। ଆଚ୍ଛା, ପ୍ଲିଣ୍ଟ ଯାକେ ଯଦି ଗଲା, ନିମଟାଲ ଯାକେ ପକେଇଦେବି। ନିମଟାଲ ଯାକେ କେତେ ପଇସା ଦେବୁ?
ଆହୁରି ଥରେ ଦେବି।
ହଁ, ଆଉ ନହେଲେ କେମିତି ପଡ଼ିବ?
ଦିଥର ଦେବି।
ହଁ, ଛାଡ଼େ, ମୁଁ ବାହାରୁ ଅଧିକା ଲେଖା ନେଉଛି। ତୁ ନିମଟାଲ ଯାକେ ଗୋଟେ 10,000 ଟଙ୍କା ଦେବୁ।
15 ଦେବି।
ଆରେ ଛାତ ପଇଲାଇଁ।
ଆହୁରି ଅଛି।
କିରେ, ଛାତ ପଡ଼ିନି?
15 ପରେ ଆହୁରି ଛାତ ପଡ଼ିଲା ବେଳକୁ ଦେବି।
ଆଉ ଛାତ ପଡ଼ିଲା ବେଳକୁ 20,000 ଦେବୁନୁ? କେତେ ଟଙ୍କା ହେଲା?
ତିନି ଖଣ୍ଡ ଗାଁରୁ ଶୁଣିକି ଆସିଲି, ଆମର ଏତେ ପଇସା ଲାଗିବ।
ଆରେ ଛାତ ପଡ଼ିଯିବ ରେ, ନହେଲେ ବସିଯିବୁ ରେ।
ହଉ, ହଉ, ଆଜ୍ଞା,
ଇଏ ମାଟି ଯାହା କହୁଛି, ଇଏ ଛାତ ପକେଇ ଦବନି ଏ ମାଟି। ଆରେ ମାଟି ସଉଦ କରିଦବା, ମଣ୍ଡଳ କାଟିଦବା, ପୂଜା କରିଦବା, ବାସ୍ତୁ ଶାନ୍ତି କରିଦବା।
ତ ପଡ଼ିଲା ବେଳକୁ ଆଜ୍ଞା କେତେ?
ହଁ, ଛାତ ପଡ଼ିଲା ବେଳକୁ 20,000।
ଟୋଟାଲି 35।
ହଁ, ଏ ଛାତ ପଇଲା, ଛାତ ପଇଲା, ଛାତ ପଇଲା, ପଇଲା।
ଆଉ 25ଟା ବେଳୁ, 25ଟା ବେଳୁ କିଛି ନାହିଁ ତ?
ଏଇଠି ପକେଇବି ବାଡ଼ିଏ, ସାଢେ ଛାତ ପଡ଼ିବ। ଏଉଠୁ ଧକ୍କାଟା ମାରିବି, ଯାଇକି ତୁ ଡ୍ରେସ୍ ପିନ୍ଧିକିରି ଘର ପ୍ରତିଷ୍ଠା କରିବୁ, ହେଲା?
2 3 ବାଡ଼ି ଦେଇଦିଅନ୍ତୁ।
ହଁ, ନିମିଟାଲେ ଲିପିନ୍ତି ଛାତ।
1 2 3।
ଯା, ଦେ ଦେ ଦେ, କଣ ଦବୁ ଦେ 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 ଦେ।
ନିମଟାଲ ପଡ଼ିଲା ବେଳୁ ଦେଇଥାନ୍ତି ବା।
ନା, ପଇସା କଣ ବାବାଙ୍କୁ, ଛତ୍ରୀ ବାବାକୁ ଯାଇ ଫଳେ ପୁଷ୍ପେ ଯାହା ଦଉଛି ଦେ। ଗଲୁ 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 ଗଲୁ।
ମାଟି ନେବି।
ହଁ, ମାଟି ଯା। ଆଉ କଣ ମାଟିକି ନେଇକିରି ମୁଁ ମୋ ଘର ଲିପିବି ନା କଣ? ସେ ଯା। ଆଉ କିଏ ରହିଲା ଆଜ୍ଞା? ଆଉ କିଏ ରହିଲା ଆଜ୍ଞା? ଆଉ କିଏ ରହିଲା ଆଜ୍ଞା? ଇଲୋ ବାପା, ଇଲୋ ବାପା, ଇରେ ଇଏ ରାହୁ ଥିଲା ମୋରି ବାହାରେ ପାଖରେ। ବସ ବସ ବସ।
ମୁଁ ବାବା କହୁଛି ବାବା, ମୁଁ ଅଷ୍ଟମ ଗର୍ଭର ସନ୍ତାନ, କୃଷ୍ଣଚନ୍ଦ୍ର ଭଳିଆ।
କଣ ଏମିତି ଗଡି ଗାଡିକିରି ଆଇଲ ଏଠିକି? ଆଚ୍ଛା ଆଚ୍ଛା, ଅଷ୍ଟମ ଗର୍ଭ ସନ୍ତାନ,
ଜମା ସ୍ୱାସ୍ଥ୍ୟ ବଦଳୁ ନାହିଁ, ଟିକେ ମିଡ଼ିୟମ।
ମୋରି ଭଳିଆ ସ୍ୱାସ୍ଥ୍ୟ ପାଇଁ।
ଆଉ
ସ୍ୱାସ୍ଥ୍ୟ ପାଇଁ ହେଲେ କିଛି ଅଗ୍ରିମ ଦରକାର। ଆଉ
ବାବା ଅଛି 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 ଅଛି,
ଅଛି। ଆଣ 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 ଆଣ।
ମାତ୍ର 20।
ଆଚ୍ଛା, ଗୋଟେ କାମ କରିବ, ମୁଁ ଯାହା କହୁଛି ସେୟା କରିବ।
ଅଧିକା କରିବି ନା?
ସଂକ୍ରାନ୍ତି ଦିନ ସକାଳୁ ଉଠିବ, ଆନ୍ଦୁଆ ଆନ୍ଦୁଆରୁ ଉଠିବ, ହେଲା? ବାରି ପଛପଟ, ତମ ଯୋଉ ବାରି ପଛପଟ ଅଛି, ଆଛୁ ଗଛ ଗୋଟେ ଅଛି, ଆଛୁ ଗଛ, ସେ ଆଛୁର 3ଟା ପତ୍ର ଆଣିବ। ଆଛୁ ଗଛ କଡ଼କୁ ଶ୍ଵେତ ଦୁବ ଦିକେରା ଆଣିବ, ଶ୍ଵେତ ଦୁବ ବାସ୍।
ଧଳା ଦୁବ ବୁଝୁଛି,
ହେଁ, ଶ୍ଵେତ ଅରଖ 2ଟା ପତ୍ର ତାକୁ ଆଣିଲ, ହେଲା? ଗୋରୁ ହାଣ୍ଡି ତୋରାଣୀ ଗୋଟିଏ ଗ୍ଲାସ, ଗୋରୁ ହାଣ୍ଡି, ଗୋରୁ କୁଣ୍ଡ, ହଁ, ଗୋରୁ କୁଣ୍ଡ ଯୋଉ ଗୋରୁ ଖାଆନ୍ତି ତା ଦେହରୁ ଗୋଟାଏ ଗ୍ଲାସ, ହେଲା?
ମାଣ୍ଡିଆ ତୋରାଣୀ। ଆଉ
ତାକୁ ମିଶେଇକିରି ଏଇଆକୁ ରଖ, ହେଲା?
ଏଇଟା ଖାଇଲେ ବଦଳିବ
ହଁ ହଁ, ଆକୁ ତାକୁ ସବୁ ଘୋଟି ଦେବ, ଛେଚିବ, ଛେଚି ଛାଚି ତାକୁ 15 ମିନିଟ୍ ଖଣ୍ଡେ କଡ଼େଇରେ ନିଆଁରେ ଆଞ୍ଚରେ, ଧୀମା ଆଞ୍ଚରେ ଧକ ଧକ କରିଦେବ। ଧକ ଧକ କରି ଓହ୍ଲେଇ ପକେଇବ, ରାତିରେ ଥୋଇବ, ସକାଳକୁ ସେଇଠୁ ସେ ପାଣି ସେତକ ପିଇଦେବ। ଏ
ବାବା? ଖାଇକି ନା ଅଖିଆ ଖାଇ
ଖାଇକିରି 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 ପିଇଦେବ। ହଁ, ଏ ଘଣ୍ଟାଏ ପରେ ଝାଡ଼ିଦେବ, ଆଉ ଝାଡ଼ିଦେବ, ଏକାଥରେ ହେଇଯିବ। ଆଉ ପଳା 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 ପଳା, ଯା ପଳା।
ବାବା, ଆଉ ଦେମି, ସ୍ୱାସ୍ଥ୍ୟ ବଦଳିଲେ ଦେମି।
ବ ବ, ହଁ, ଆଉ ଯା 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 ଯା। ଆଉ କିଏ ଅଛି? ଆଚ୍ଛା ଆଚ୍ଛା ଆଚ୍ଛା। ଓହୋ, ଏତେ ଦିନେ ବେପାର ହେଲା। ନନା ଗାଁରେ ଯାଇଛି, ଏ ଆଳୁ କିଲେ, ଆଳୁ କିଲେ, ସାରୁ କିଲେ ଆଣିକି ର ପାଲିକ ନେଇଯା, ର ପାଲିକ ନେଇଯା, ର।
ବାବା, ମୋ ପଇସା ଦିଅ।
କଣ କଣ କହୁଛୁ?
ମୁଁ ଦିନମାନ ବାବା ବିଞ୍ଚୁଛି, ସକାଳୁ ସଞ୍ଜ ହେଇଗଲାନି।
ଯାଇଛି ନ। କି ପଇସା ତୋର? ତୋର କି ପଇସା ତୋର?
ମୁଁ ଦିନମାନ ବିଞ୍ଚୁଛି, 500 ଟଙ୍କା।
ହଁ, ବାବା ଆଇଛନ୍ତି, ଛତ୍ରୀ ବାବା ଆଇଛନ୍ତି ତମ ଗାଁକୁ, ବିଚିବନି ଆଉ କଣ କରିବ?
ନା, ଦିଅ ବାବା, ବାବା ଦିଅ, ବାବା ଦିଅ, ଦିଅ ବାବା।
ନା, ପଇସା ପତ୍ର ନାହିଁ, ପଇସା ପତ୍ର ନାହିଁ, ପଇସା ନେଇଗଲା, ଇରେ ନେଇଗଲା ମୋ ପଇସା, ମୋ ପଇସା ନେଇଗଲା।
ମୋ ପାଉଣା ଗଣା ଦେଇଦିଅ, ନହେଲେ ତମ ଲୁଙ୍ଗି ଗାମୁଛା ଧରିବି ପଳେଇବି।
ଇରେ ନାଇଁ, ହେଇ ନେଇଗଲା ରେ, ମୋ ଗାମୁଛା ନେଇଗଲା, ସବୁ ନେଇଗଲା।
କଣ ହେଇଛି ଏଠି? କଣ ହେଇଛି? ହେଇଛି କଣ?
ଇରେ ନନା,
କାନ୍ଦ କାନ୍ଦ କାହିଁ? ମନ ମୂଷାରେ କାହିଁକି ବାନ୍ଧୁଛୁ ଏତେ ଆଶାରେ, ନିରାଶାରେ ବୁଡ଼ି ଯିବୁ ବହୁ କଲେ ଆଶାରେ, ମନ ମୂଷାରେ।
ମୁଁ ସବୁ ମୋର ସରିଗଲା ନନା।
କଣ ହେଇଛି କୁହ?
ନନା, ମୁଁ ବର୍ବାଦ ହେଇଗଲି, ମୋର ସକଳ ଚାଲିଗଲା ନନା, ମୋର ଆଉ କିଛି ନାହିଁ।
କିଏ ବର୍ବାଦ କଲା ମୋ ନନାକୁ? କଣ ହେଲା?
1000 ଟଙ୍କା ରୋଜଗାର କରିଥିଲି, ଆଦେଶ ଆସୁଥିଲା, ନିର୍ଦ୍ଦେଶ ଆସୁଥିଲା, ସେ ଆଦେଶ କମ ସେତିକି ଗଲା। ମୁଁ କଣ କରିବି? ସବୁ ମୋ ଶ୍ରମ ହଁ ଚାଲିଗଲା।
ଆଚ୍ଛା, ଏଇଥିରେ ତମେ ଲୋକଙ୍କୁ ବାଡଉଥିଲ ନା ଲୋକ ତମକୁ ବାଡଉଥିଲେ?
ନାଇଁ, ମୁଁ ତାକୁ ଟିକେ ଟିକେ ବାଡ଼ଉଥିଲି, ପଇସା ଦଉଥିଲେ ନନା, ଭଲ ପଇସା କରିଥିଲି।
ହୁକୁମ ଚାଲିଥିଲା।
ହଁ, ହୁକୁମ ଚାଲିଥିଲା, ଗୋଟା ବାଳୁଙ୍ଗା ଟୋକା ଥିଲା ନନା, ସବୁ ଝାପି ନେଇ ପଳେଇଲା। କଣ କରିବି?
ଡେରି କର ନା, ଡେରି କର ନା ନନା, ଆହୁରି ନୁହଁ, ଚାଲ ନନା, ଲୋକ ଆସି ମାରିବା ଆଗରୁ ଏଠୁ ପଳେଇ ଚାଲ।
ନନା, ଥାଉ ବିଛଣାଟା ଅଛି। ହଁ ହଉ ହଉ, ଚାଲ ଚାଲ ଚାଲ।
ଏବେ ବୁଝିଲ ତ, ଅଧର୍ମ ବିତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ।
ହଁ ହଁ ନନା, ଚାଲ ଚାଲ, ଯାହା କହିଲ ଠିକ। ମୋ ଛତା ଭଲ, ମୋ ଝୁଲା ଭଲ। ଚାଲ ଚାଲ ଚାଲ, ଆଗକୁ ଚାଲ।
ଏବେ କିନ୍ତୁ ଡେରିରେ ବୁଝିଲ।
ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତମ୍ ବନ୍ଦେ ବନ୍ଦାରୁ ମନ୍ଦାରମ୍।
ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟ ଦ୍ରଷ୍ଟା, ଅଘଟନ ଘଟନ ପଟିଅସି, ଜଗତ ବ୍ୟାପକ ମଙ୍ଗଳମୟ ନିରାମୟ ପୁରୁଷ ଶ୍ରୀ ରଘୁନାଥ ଚରଣ ଅନନ୍ତ କୋଟି ପ୍ରଣାମ।
ଆହା
ପ୍ରଭୁପାଦ ସେବକ ରୁଦ୍ରବତାର ହନୁମନ୍ତାୟ ଅନନ୍ତ କୋଟି ପ୍ରଣାମ। गंगा का पानी, गीता का बानी, सबसे आछा श्री राम कहानी। बोल सच्चिदानंद रघुनाथ सरकार की। बोले श्री राम जय राम जय जय राम, बोला श्री राम श्री राम जय राम जय जय राम, श्री राम। प्रेम से बोलिए रघुनाथ सरकार की। बोला श्री राम जय राम जय जय राम, श्री राम जय राम। बोल रघुनाथ सरकार के, हनुमंत महाराज के, संत समाज के। ହନୁମନ୍ତ ମହାରାଜ ପଞ୍ଚମୁଖ ହବାର ତାତ୍ପର୍ଯ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି। ହନୁମନ୍ତ ମହାରାଜଙ୍କର ପଞ୍ଚମୁଖ କାହିଁକି? ହନୁମନ୍ତ ମହାରାଜ ଯେତେବେଳେ ମାତୃଗର୍ଭ ଭୂମିଷ୍ଠ ହେଲେ, ଏକ ମୁଖରେ ଭୂମିଷ୍ଠ ହେଲେ, କିନ୍ତୁ ପଞ୍ଚମୁଖ କେତେବେଳେ ଆସିଲା? ସନ୍ଥ ଶିରୋମଣି ଅଭିରାମ ପରମହଂସ କୁହନ୍ତି, ଜବ ଜବ ନାମ ସୁମାରା ହନୁମାନ ନାମ ତୁମାରା ପହରା, ଶ୍ରୀ ରାମ ଜୟ ରାମ। ଅଞ୍ଜନେ ପୁତ୍ର ପବନ ସୁତାନା, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ମଙ୍ଗଳ ରୂପମ ମଙ୍ଗଳ ରୂପ କହି ନାମ ତେରା, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଶ୍ରୀ ରାମ ଜୟ ହନୁମାନ। ବୋଲ ହନୁମନ୍ତ ମହାରାଜ କେ। ତ୍ରେତୟା ଯୁଗରେ ହନୁମନ୍ତ ମହାରାଜ ରାମ ଠାକୁରଙ୍କର ମାନ ରଖିଥିବାରୁ ତାଙ୍କ ନାଁ ହେଉଛି ହନୁମନ୍ତ ମହାରାଜ। ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ମାନ ରକ୍ଷା କରିଥିଲେ। ଆପଣମାନଙ୍କ ମନରେ ବୈଧାନିକ ପ୍ରଶ୍ନ ଆସିପାରେ, ତ୍ରେତୟା ଯୁଗରେ ହନୁମନ୍ତ ମହାରାଜ ଆସିଲେ, ସତ୍ୟ ତ୍ରେତୟା ଦ୍ୱାପର କଳିରେ କେମିତି ହନୁମନ୍ତ ମହାରାଜ ଆସିଲେ? ସନ୍ଥ ଶିରୋମଣି କବୀର ଦାସ କୁହନ୍ତି, ଜବ ତକ ଜିନ୍ଦଗି ରହେ ନାମ ଶ୍ରୀ ରାମ ଜୟ ରାମ, ରାମ ନାମ ସଦା କର ଗାନ, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ମୂରତି ପ୍ରଭୁ ହନୁମାନ, ଶ୍ରୀ ରାମ ନିରାକାର ବ୍ରହ୍ମ ସେ ରଘୁନାଥ, ଶ୍ରୀ ରାମ। ବୋଲ ହନୁମନ୍ତ ମହାରାଜ କି। ସତ୍ୟ ତ୍ରେତୟା ଦ୍ୱାପର କଳିରେ ହନୁମନ୍ତ ମହାରାଜ ଆସିଲେ ଯେତେବେଳେ ଭଗବାନ କୃଷ୍ଣଙ୍କୁ ବିପଦ ପଡ଼ିଲା, ନାରଦ ମହର୍ଷି ଖୋଜିଲେ ହନୁମନ୍ତ ମହାରାଜଙ୍କୁ, କୋଉଠି ଅଛନ୍ତି, କିଭଳି ଅବସ୍ଥାରେ ଅଛନ୍ତି ଖୋଜୁଛନ୍ତି ନାରଦ ମହର୍ଷି। ଖିନିଖିନା ବନରେ ଅଞ୍ଜନ୍ୟା ତପସ୍ୟା କରୁଛନ୍ତି। ହନୁମନ୍ତ ମହାରାଜଙ୍କର ଜରାଜୀର୍ଣ୍ଣ ଅବସ୍ଥା। ସେହି ସମୟରେ ଭଗବାନ କୃଷ୍ଣଙ୍କୁ ପଡ଼ିଲା ବିପଦ କ'ଣ ଆଜ୍ଞା? ଯେତେବେଳେ ପାଣ୍ଡବମାନଙ୍କର ବିନାଶକାରୀ ପାଇଁ ଦୁର୍ଯ୍ୟୋଧନ ଚାହିଁଲେ, କିନ୍ତୁ ସେଇ ସମୟର କଥା ଆପଣମାନଙ୍କ ପାଖରେ ପ୍ରସ୍ଥାନ କରିବି। ଜୟ ଶ୍ରୀରାମ। ନୀଳାକାଳ ବ୍ରହ୍ମ ସ୍ୱରୂପ ରାମ ଠାକୁର ଚିନ୍ତା କରୁଛନ୍ତି, ସରଯୂ ନଦୀରେ ଶରୀର ଛାଡ଼ି ସାରିଲା ପରେ ହନୁମନ୍ତ ମହାରାଜା କଥା ଆଉ ଚିନ୍ତା ନାହିଁ। ଯେଭଳି ନଦୀରୁ ପାଣି ଛାଡ଼ିଗଲା ପରେ ନାବର କଥା କେହି ନ ପଚାରନ୍ତେ ହେ, ମାତୃସ୍ତନ୍ୟରୁ ପୁତ୍ର କ୍ଷୀର ଛାଡ଼ିଦେଲା ପରେ ଯେଉଁ ଭଳିଆ ପୁତ୍ରର କଥା ମନେ ନଥାଏ, ମାତୃ କଥା ମନେ ନଥାଏ, ସେଇଭଳି ହନୁମନ୍ତ ମହାରାଜଙ୍କ କଥା ରାମ ଠାକୁରଙ୍କର ମନେ ନଥିଲା। ବୋଲ ସଚିଦାନନ୍ଦ ରଘୁନାଥ ସରକାର କି। ପଚାରିଲେ ଭଗବାନ କୃଷ୍ଣ, କହିଲେ ନାରଦ ମହର୍ଷି, ହନୁମନ୍ତ ମହାରାଜ କୋଉଠି ଅଛନ୍ତି? ପାଣ୍ଡବମାନଙ୍କୁ ବିପଦ ପଡ଼ିଛି, ନୀଳ ସରୋବରରୁ ଅଷ୍ଟଦଳ ପଦ୍ମ ନ ଆଣିଲେ ପାଣ୍ଡବମାନଙ୍କର ବିନାଶ। ବୋଲ ସଚିଦାନନ୍ଦ ପାଣ୍ଡବ କୂଳ କି। ହନୁମନ୍ତ ମହାରାଜଙ୍କୁ ଖୋଜିଲା ବେଳକୁ ସେତୁବନ୍ଧନ ମଧ୍ୟ ଦେଶରେ ହନୁମନ୍ତ ମହାରାଜ ବିରାଜ ଅଛନ୍ତି। ଦେଖିଲେ ନାରଦ ମହର୍ଷି, ପ୍ରଣାମ କଲେ। ନାରଦ ମହର୍ଷି ହନୁମନ୍ତ ମହାରାଜଙ୍କର ହେଉଛି ସଙ୍ଗୀତ ଗୁରୁ। ହନୁମନ୍ତ ମହାରାଜଙ୍କର ସଙ୍ଗୀତ ଗୁରୁ ହେଉଛନ୍ତି ନାରଦ ମହର୍ଷି। କୋଉ ସଙ୍ଗୀତ ଆଜ୍ଞା? ବିଧିବତ ସଂସାର କୋହି ରାମ ନାମ ଶ୍ରୀରାମ, ନିରାକାର ବ୍ରହ୍ମ ସେ ପ୍ରଭୁ ଦଶରଥ ସୋତମ, ନୀଳାଚଳ ବ୍ରହ୍ମ ସେ ପ୍ରଭୁ ଜଗନ୍ନାଥ, ଯୋହି ରାମ ସେହି ଜଗନ୍ନାଥ ରୂପମ।
ଶ୍ରୀ ରାମ ଜୟ ରାମ ଜୟ ଜୟ।
ବୋଲ ଜଗନ୍ନାଥ ସ୍ୱାମୀ କେ।
ଆହ, ବଢିଆ ବଢିଆ ବଢିଆ। ଏତେ କଥା ମଣିଷ ଓ।
କ'ଣ ଏଠି ଚାଲିଛି? କ'ଣ ଏତେ ଲୋକ ବସି ମିଟିଂ କରୁଛ, ଏତେବେଳେ ଯାଏ ଫାଇନାଲ କରିନା? ଇରେ ବିଚି ମହାନ୍ତି ଗରା ବିହାରୀ ପଲେଇ କୂଅରେ ପଇଲା।
କ'ଣ ଏଠି ମିଟିଂ ଚାଲିଛି?
ଇରେ ବିଚି ମହାନ୍ତି ଗରା ବିହାରୀ ପଲେଇ କୂଅରେ ପଇଲା। ଆଚ୍ଛା, ଗରାଟା କାହାର, ବିହାରୀ ପଲେଇର ନା ବିଚି ମହାନ୍ତିର? ଏତିକି ଫାଇନାଲ କରିପାରିଲେ, ଏତେ ସମୟ ବସିକିରି ମିଟିଂ କରୁଛ। ଗରା ହଉଛି ବିଚି ମହାନ୍ତିର।
କ'ଣ ଆମେ ସମସ୍ତେ ସେଇଥିପାଇଁ ବସିଛୁ?
ଆଉ ଏତେ ବଡ଼ ହେଲା, ଫାଇନାଲ କରିପାରିଲା, ଗରା ବିଚି ମହାନ୍ତିର କି ବିହାରୀ ପଲେଇର?
ଏଣିକି ଅଲଗା ସଂସ୍ଥା କରିବି। ବସିଛ କୋଉଠି ଆଗେ କହିଲ? ଏ ଜାଗା ନା କ'ଣ?
ମନ୍ଦିରରେ ବସିଛେ ଏ। ତାପରେ
ଏକଡ଼େ କିଏ ବସିଛନ୍ତି?
ପ୍ରବଚନ ଭାଇ।
ଆଉ ବିହାରୀ ପଲେଇ, ବିଚି ମହାନ୍ତି, ଗରା କୋଉଠୁ ଆଇଲା? ସ୍ୱପ୍ନ ଦେଖୁଥିଲ କି?
ଏଇ ନନା,
ଏଯାଏଁ ଜାଣିପାରିଲନି ହନୁମାନଙ୍କର କାହିଁକି ପଞ୍ଚମୁଖ ହେଲା?
ନନା, ଏ ନାଇଁ ନନା, ମୁଁ ସ୍ୱପ୍ନ ଦେଖୁଥିଲି, ଶୋଇ ପଡ଼ିଥିଲି ଟିକେ।
ହଉ ପ୍ରବଚକ ମହାଶୟ, ନା କ'ଣ କୁହନ୍ତୁ?
ହଁ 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 ହଁ
ବିଜୟ କୁମାର ପତି।
କେତେ ବର୍ଷ ହେଲାଣି ପ୍ରବଚନ ଜଗତକୁ ଆସିଲେ?
2006।
2006 ମସିହା।
ମାସକୁ କେତେ ଦିନ ପ୍ରବଚନ କରନ୍ତି?
ମାସକୁ ବୋଇଲେ ତ 19-20 ପୁରା ବନ୍ଦ, ତା ପରଠୁ ଚାଲିଲା ଏମିତି।
ଆଚ୍ଛା,
ଆଉ ବହୁତ ଜାଗା ଓଡ଼ିଶାର ବହୁତ ପ୍ରୋଗ୍ରାମ ପୁରା।
କୋଉଠି କୋଉ କୋଉ ଅଞ୍ଚଳ ସବୁ ଯାଆନ୍ତି?
କେବଳ ରାମଚରିତ ମାନସ କରନ୍ତି ଆଉ?
ନାଇଁ ଆଜ୍ଞା, ଯେଉଁ ମଞ୍ଚ ଯାହା ଚାହିଁବ, ଭାଗବତ ଯଦି ତତ୍ତ୍ୱ ଦର୍ଶନ କଥା ଚାହିଁବ ଶୁଣିବା ପାଇଁ, ମାଳିକା କଥା ଚାହିଁବ,
ଆଜ୍ଞା ଆଜ୍ଞା,
ମାଳିକା।
କିନ୍ତୁ ବିନା ଆଜ୍ଞା ଅର୍ଥରେ।
ଅବୈତନିକ ଭାବେ।
ଆପଣ ପଇସା କୋଉଠି ନିଅନ୍ତିନି?
ବଢ଼ିଆ ବଢ଼ିଆ ବଢ଼ିଆ।
ହରିକରଥ ଉପରେ ପଇସା ଗୋଟାଏ ଟଙ୍କା ବି ନାହିଁ।
ନାଇଁ, ଯାହି କିଛି ଗୋଟେ କ'ଣ ଆଣୁଥିବେ, ଗାଡ଼ି ଫାଡ଼ି ଖର୍ଚ୍ଚ।
ନାଇଁ ଆଜ୍ଞା, କେବଳ ଗାଡ଼ି ଖର୍ଚ୍ଚ, ଆଉ ଅର୍ଥର
ଆଚ୍ଛା,
ଆଉ କିଛି ନାହିଁ?
ନାହିଁ, ଅର୍ଥର କିଛି ନାହିଁ ଆଜ୍ଞା।
ଆଉ ଆପଣଙ୍କ ଖାଦ୍ୟପେୟ ଖର୍ଚ୍ଚ ଯୋଉ ଦଳ ଯିବେ
ଖାଦ୍ୟପେୟ ଆଜ୍ଞା ରୁଟି, ସନ୍ତୁଳା, ଡାଲମା, ଆଉ କିଛି ନାହିଁ।
ସିଏ ବି ଖର୍ଚ୍ଚ।
ଆଉ ଘରେ କିଏ କିଏ ସବୁ?
ଘରେ ଆଜ୍ଞା ତିନି ଭାଇ ଆମେ।
ତିନି ଭାଇ। ତିନି ଭାଇ ଯା କ'ଣ କରନ୍ତି?
ଇଏ ହେଉଛନ୍ତି ଆମ ଦାଦା
ଆଜ୍ଞା,
ଆଚ୍ଛା ଆଜ୍ଞା,
ଆଜ୍ଞା, ଇଏ ହେଉଛି ଭାଇ, ସେ ହେଉଛି ସାନ ଭାଇ, ସେ ହେଉଛି ଝିଅ, ଏସବୁ ପୁତୁରା ମାନେ ସବୁ, ଆଉ
ଆଚ୍ଛା ଆଚ୍ଛା
ପୁରା ପରିବାର ମିଶି,
ସମସ୍ତେ ଏଇ ମା ହେରିକା ସବୁ ବଇଛନ୍ତି। ଆଉ
ଆଚ୍ଛା ଆଚ୍ଛା।
ପୁରା ପରିବାର ମିଶି ଭଗବତ ସେବାରେ ଲାଗିଛ।
ଆଜ୍ଞା ମହାବୀରଙ୍କର ମନ୍ଦିର ଆଜ୍ଞା। ଆଉ
ଓହୋ,
ଆଚ୍ଛା ହଉ, କେବଳ ପ୍ରବଚନ ଦିଅନ୍ତି ନା ଆଉ କ'ଣ କରନ୍ତି?
ନାଇଁ ଆଜ୍ଞା, ଆମର ପଣ୍ଡିତିଆ କାମ ଅଛି
ଆପଣ ନିଜେ ମଧ୍ୟ ପୁରୋହିତ କର୍ମ କରନ୍ତି?
ଆଜ୍ଞା। ସେ ଭାଇ କରେ, ଆମର ସମସ୍ତେ ତ ଆଉ।
ଆଜ୍ଞା, ସମ୍ପର୍କର ଗୁଆ ନିଅନ୍ତୁ ପ୍ରବାଚକ ମହାଶୟ। ନନା ଉଠିଲ ଉଠିଲ ଉଠିଲ, ସମ୍ପର୍କର ଗୁଆ ନିଅନ୍ତୁ।
ହଁ ହଁ, ଚାଲ ଚାଲ,
ପାଲା ପରମ୍ପରାର ସଙ୍ଗୀତ ସାଥୀ, ସମ୍ପର୍କର ଗୁଆ ଆପଣଙ୍କୁ। ନନା, ଆଉ ଡେରି କରିବାନି, ଝଟ ଯିବା ଝଟ ଯିବା ଝଟ ଯିବା।
ହଁ ଚାଲ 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 ଚାଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।